ହରିଓମ।
ନମସ୍କାର ଜମିଦାର ବାବୁ, ମୁଁ ଇଷ୍ଟେଟ୍ ଏଜେଣ୍ଟ କହୁଛି। ଯୋଉ ଜମି ଆପଣ ପସନ୍ଦ କରିଥିଲେ ତାର ଓନର ଅଫିସକୁ ଏବେ ଆସିଛନ୍ତି। ଆପଣ ବି ଯଦି ଆମ ଅଫିସକୁ ଟିକେ ଚାଲି ଆସନ୍ତେ ତାହେଲେ ଡିଲ୍ଟା ଆଜି ହିଁ ଲକ୍ ହେଇଯାନ୍ତା।
ଆରେ ଏବେ ଏତେ ରାତି ହେଲାଣି, କାଲି ମିଟିଂ କଲେ ହବନି?
ନାଇଁ, ମାନେ ସେ ଜମି ମାଲିକ 10 ଦିନ ପାଇଁ ସହର ବାହାରକୁ ଚାଲିଯିବେ ତ, ସେଇଥିପାଇଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ଆସନ୍ତୁ ତାହେଲେ, ମୁଁ ଆପଣଙ୍କୁ ଅପେକ୍ଷା କରିଛି।
ଏବେ ତ ରାତି ହେଇଗଲାଣି, ଡ୍ରାଇଭର ବି ନଥିବେ, ଘରକୁ ପଳେଇ ଯାଇଥିବେ। ନିଜକୁ ଡ୍ରାଇଭ୍ କରିକି ଯିବାକୁ ପଡ଼ିବ।
ତୁ ଆଉ ବଞ୍ଚି ପାରିବୁନୁ ରାଜ ରାଜେନ୍ଦ୍ର ବଳୟ ସିଂ। ତୁ ଜଣେ ହତ୍ୟାକାରୀ। ନିଜ ଅପରାଧ ସ୍ୱୀକାର କର, ନହେଲେ ନିଜ ମୃତ୍ୟୁକୁ ସାମ୍ନା କର। ନିଜ ମୃତ୍ୟୁକୁ ସାମ୍ନା କର। ନିଜ ମୃତ୍ୟୁକୁ ସାମ୍ନା କର।
ଆରେ କିଏ କୋଉଠି ଅଛ, ମତେ ରକ୍ଷା କର। ଆରେ ଏ କଣ ହଉଛି? ଏ କଣ ହେଲା? ଗାଡି କଣ ଆପେ ଆପେ ଲକ୍ ହେଇଗଲା? ଟିଭିରେ କିଏ ଗୋଟେ କଥା ହଉଛି, ଏଠି ଏମିତି ଲେଖା ହଉଛି, ସିଟ୍ ବେଲ୍ଟ ବି ଖୋଲୁନି। ଆରେ କିଏ କୋଉଠି ଅଛ? ପଦ୍ମା, ବୀରା, ସାତ୍ୱିକ, ଆରେ ବଞ୍ଚାଅ ମତେ ରେ, ରକ୍ଷା କର। ଆରେ ବଞ୍ଚାଅ ରେ, ରକ୍ଷା କର ମତେ। ଆରେ କିଏ କୋଉଠି ଅଛ? ପଦ୍ମା!
ଯା କହ ସମସ୍ତଙ୍କୁ, ଯାଇକି କହ ଯେ ତୁ ମତେ ହତ୍ୟା କରିଛୁ। ତ ନହେଲେ ମୁଁ ତତେ ଜୀବନରୁ ମାରିଦେବି। କହ, କହ ସମସ୍ତଙ୍କୁ, ତୋ ଅପରାଧ ସ୍ୱୀକାର କର।
ଆରେ ହେ ହେ ଭାଇମାନେ, ଜଲ୍ଦି ଆସ, ଜଲ୍ଦି ଆସ। ବଚନ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ। ଦେଖିଲ ଦେଖିଲ, ଜମିଦାର ବାବୁକୁ କ'ଣ ହେଇଛି? ମତେ ଲାଗୁଛି ଜମିଦାର ବାବୁ ବେହୋସ ହେଇଛନ୍ତି। ଘର ଭିତରକୁ ନେଇଯିବ, ଚାଲ।
ମା, ବାପା ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି ରେ ବାପା, ରୁମ୍ରେ ଆରାମ କରୁଛନ୍ତି। ଯାହା କହ ସାତ୍ୱିକ, ତୋ ବାପାଙ୍କ ପାଇଁ ମୋତେ ଭାରି ଚିନ୍ତା ଲାଗୁଛି। କିଏ ତାଙ୍କ ଜୀବନରେ ଏମିତି ଶତ୍ରୁ ହେଇ ଆସି ତାଙ୍କୁ ଏମିତି କଲବଲ କରିକି ହଇରାଣ କରୁଛି? କିଏ କିଏ ହେଇପାରେ?
ହଁ ପରା ମା, ମତେ ବି ନା ଭାରି ଡର ଲାଗୁଛି। ଏ ମୁଁ ସାହସୀ ଝିଅ ଯେ, ଟିକେ ଟିକେ ଡର ଲାଗୁଛି ଆଉ କାଳେ କିଏ କୋଉଠି ମାଡ଼ି ବସିବ ସେଇଥିପାଇଁ।
ଲୋପା, ପ୍ଲିଜ ଦୟାକରି ଟିକେ ଚୁପ୍ ହେଇକି ବସିବ କି? ସତ୍ୟ କହିଲା ବୋଲିକି ଘର ପ୍ରୋଟେକ୍ସନ ପାଇଁକି ଆମେ ପୋଲିସ ସିକ୍ୟୁରିଟି ରଖିଲୁ, ତାପରେ ବି ଗୋଟାଏ ପରେ ଗୋଟେ ଆଟାକ୍ ହେଇ ଚାଲିଛି।
ଭାଇ, ମୁଁ ବି ବୁଝିପାରୁନି ଏସବୁ କ'ଣ ଚାଲିଛି। ଇନ୍ସପେକ୍ଟର, କିଛି ଖବର ମିଳିଲା?
ମୋ ହାବିଲଦାର ଆଉ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ କହିବା କଥା ହେଲା ଏଇଆ ଯେ ଆପଣଙ୍କ ମହଲ ଭିତରକୁ କେହି ବି ବାହାର ଲୋକ ଆସିନାହାନ୍ତି। ଆଉ ଏମିତିରେ ବି ମୋ ଷ୍ଟାଫ୍ ମାନେ ଆପଣଙ୍କ ମହଲକୁ ଚାରିଆଡ଼ୁ ନଜର ରଖିଛନ୍ତି।
ଯଦି ବାହାର ଲୋକ ଏ କାମ କରିନାହାନ୍ତି, ତାହେଲେ ଜମିଦାର ବାବୁଙ୍କ ଉପରେ ଏମିତି ଆକ୍ରମଣ କିଏ କଲା? ଏତେ ବଡ଼ ଘଟଣା କେମିତି ଘଟିଗଲା? ତା ଛଡ଼ା ଆପଣଙ୍କ ପୋଲିସ ଷ୍ଟାଫ୍ ଏ ମହଲ ଉପରେ କି ନଜର ରଖିଛନ୍ତି?
ହଁ ଦେଖନ୍ତୁ, ମୁଁ ଜୋର ଦେଇ କହିପାରିବି ଯେ ଏ କାମ କୌଣସି ବାହାର ଲୋକର ଆଦୌ ନୁହେଁ।
ଇନ୍ସପେକ୍ଟର, ଆପଣ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି?
ମୋତେ ଲାଗୁଛି କେହି ଆପଣଙ୍କ ଘରେ ହିଁ ଅଛି ଆଉ ଏସବୁ କାମ ସେ ହିଁ କରୁଛି।
ଇଏ ଆପଣ କ'ଣ କହୁଛନ୍ତି? ଆରେ, ଆମ ଘରର କେଉଁ ସଦସ୍ୟ କାହିଁକି ଏମିତି କରିବାକୁ ଚାହିଁବ?
କାହିଁକିନା ଶକ୍ତ ପହରା ଭିତରେ ଯଦି ଆପଣଙ୍କ ମହଲ ଭିତରକୁ କେହି ବି ବାହାର ଲୋକ ଆସିନାହାନ୍ତି, ତାହେଲେ it is clear ଯେ ଆପଣଙ୍କ ଘର ଭିତରର କେହି ଲୋକ ଏଇ କାମ ନିଶ୍ଚୟ କରୁଛି। ଏମିତିକି ଆପଣଙ୍କର ସର୍ଭ୍ୟାଣ୍ଟ, ୱାଚମ୍ୟାନ୍ ସମସ୍ତଙ୍କ ଉପରେ ଆମର ସନ୍ଦେହ ହେଉଛି।
ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ କେସ୍ର ତଦନ୍ତ କରୁଛୁ। ଆଉ ଏମିତିରେ ବି ଜମିଦାର ବାବୁଙ୍କ ଗାଡ଼ି ଯେଉଁଠି ଥିଲା ସେ ଏରିଆକୁ ଆମେ କର୍ଡନ କରିଦେଇଛୁ। ହେଲେ ଆପଣମାନେ ଟିକେ ସତର୍କ ହେଇ ଚଳିବା ଉଚିତ। ଆଚ୍ଛା, ମୁଁ ଜମିଦାର ବାବୁଙ୍କ ସହ ଟିକେ କଥା ହେଇପାରିବି?
ନାଇଁ ନାଇଁ ନାଇଁ, ସେ ଏବେ ଆରାମ କରୁଛନ୍ତି।
ଠିକ୍ ଅଛି, ମୁଁ ତାହେଲେ କାଲି ସକାଳେ ଆସି ତାଙ୍କ ଷ୍ଟେଟମେଣ୍ଟ ନେଇଯିବି। Anyway, take care. ଆପଣ ତପସ୍ୟା ନା, ରାଧିକା ମ୍ୟାଡ଼ାମଙ୍କ ସାଙ୍ଗ? ଏମାନେ ସମସ୍ତେ ତ ପରିବାରର ସଦସ୍ୟ, ହେଲେ ସନ୍ଦେହ ଘରେ ସେମାନେ ବେଶୀ ନାହାନ୍ତି ଯେତିକି ଆପଣ ଅଛନ୍ତି।
ଇନ୍ସପେକ୍ଟର, ତପସ୍ୟା ବି ଘରର ସଦସ୍ୟ ଭଳିଆ, ସେ ମୋର ବହୁତ ଭଲ ସାଙ୍ଗ। ତାଙ୍କ ଉପରେ ସନ୍ଦେହ କରିବା ତ ପ୍ରଶ୍ନ ହିଁ ଉଠୁନି।
ଆରେ ରେ, ବାପାଙ୍କ ସହିତ ଯେତେବେଳେ ଏତେ ଦୁର୍ଘଟଣା ଘଟିଲା, ତୁ ସେତେବେଳେ କୋଉଠି ଥିଲୁ?
ମୁଁ ଘରେ ହିଁ ଥିଲି, ମାନେ ରୋଷେଇ ଘରେ ରୋଷେଇ କରୁଥିଲି।
ହଁ ଭାଉଜ, ସେ ସତ କଥା କହୁଛନ୍ତି। ମୁଁ ତାଙ୍କୁ କିଚେନରେ ହିଁ ଦେଖିଥିଲି। ବାପାଙ୍କ ସହିତ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ସେ କିଚେନରେ ହିଁ ଥିଲେ।
ବାह ଦିଅର ବାବୁ ବାह, ଆଗରୁ ଖାଲି ଇଏ ତମ ଖବର ରଖୁଥିଲା, ଏବେ ତ ତମେ ୟା ଖବର ରଖିଲଣି, ଭଲ କଥା।
ମା, ତମେ ଆମ ସବୁ ଚାକର ବାକରଙ୍କୁ କହିଦେବ ଆଜି ରାତିରେ ସେମାନେ ଯେମିତି ମହଲ ବାହାରେ ଶୋଇବେ, କେହି ଯେମିତି ମହଲ ଭିତରେ ନ ଶୁଅନ୍ତି।
ହୁଁ।
ରାଧିକା, ମୁଁ ଟିକେ ବାହାରୁ ସିକ୍ୟୁରିଟି ବ୍ୟବସ୍ଥାଟା ଚେକ୍ କରିଦେଇକି ଆସୁଛି। ଓକେ?
ଶୁଣୁ ରାଧିକା, ଗଲୁ ଜମିଦାର ବାବୁଙ୍କ ପାଇଁ ଉଷୁମ କ୍ଷୀର ନେଇକି ଦେଇଦେଇକି ଆସିବୁ, ଯା।
ଆଜ୍ଞା ମା।
ଆରେ
ରାଧିକା।
ହଁ, କ'ଣ ରାଧିକା?
ରାଧିକା ଜାଣି ଯାଇଛି ଯେ।
ହଁ, କ'ଣ ଜାଣିଛି?
ତମେ ତପସ୍ୟାକୁ ମାରିଛ।
ରାଧିକା ଯଦି ସବୁ କଥା ଜାଣିଛି, ତାହେଲେ ସେ ଆଜି ଯାଏଁ ସାତ୍ୱିକକୁ ଏକଥା କାହିଁକି କହିନାହିଁ କି ମତେ ଏ ଯାଏଁ ବି କେବେ ଦିନେ ବି ପ୍ରଶ୍ନ ପଚାରିନାହିଁ? ତପସ୍ୟା ଯଦି ନିଜେ ଏସବୁ କଥା ରାଧିକାକୁ କହିଛି, ତାହେଲେ ଏସବୁ ରାଧିକା ଆଉ ତପସ୍ୟାର ଆତ୍ମା। ଆରେ ହଁ, ରାଧିକା ଆଉ ତପସ୍ୟାର ଆତ୍ମା ମିଶିକି କରୁନାହାନ୍ତି ତ?
ବାପା, ଆପଣଙ୍କର କ୍ଷୀର, ଏଥିରେ ହଳଦୀ ବି ମିଶିଛି।
ରାଧିକା, ମୁଁ କ'ଣ ଛୁଆ? ଯଦି ସବୁ କଥା ତମକୁ ଜଣାଥିଲା, ତାହେଲେ ଏଯାଏଁ ସାତ୍ୱିକ ପାଖରେ ସବୁ କଥା ନ କହିବାର କାରଣଟା କ'ଣ?
ମୁଁ ଚାହୁଁଥିଲି ଯେ ଆପଣ ଆପଣଙ୍କ ନିଜ ମୁହଁରେ ନିଜ ପାପ କାହାଣୀ ସ୍ୱୀକାର କରନ୍ତୁ ବୋଲି।
ସେଇଥିପାଇଁ ତୁ ତପସ୍ୟା ସହିତ ମିଶିକି ମତେ ଡରେଇବା ଆରମ୍ଭ କରିଦେଲୁ। ଭାବିଲୁ ମୁଁ ଦୁର୍ବଳ ହେଇକି ଏସବୁ କଥା ସାତ୍ୱିକ ଆଉ ପରିବାର ଆଗରେ ମୁଁ ମାନିଯିବି।
ହଁ ବାପା, ଆପଣ ବିଲକୁଲ ଠିକ ବୁଝିଛନ୍ତି।
ଏ ରାଧିକା, ଅଳିଆ କଥାରୁ ଉଠେଇକି ଆଣିକି ତତେ ବଳିୟାର ସିଂ ମହଲର ବୋହୂ ବନେଇଥିଲି। ତୋର ସବୁ ଦରକାର ପୂରଣ କଲି, ଧନ ସମ୍ପତ୍ତି ମହଲ ସବୁ ଦେଲି। କଣ ଏଇ କଥା ଶୁଣିବା ପାଇଁ? ଠିକ ମୋ ଭାଗ୍ୟ, ମୋ ନିଜ ଉପରେ ମତେ ହସ ଲାଗୁଛି ଆଜି। ତୋ ବିଷୟରେ ମୁଁ କଣ ଭାବିଥିଲି ଆଉ ତୁ କଣ ବାହାରିଲୁ।
ବାପା, ଠିକ ଏଇ କଥାଟା ମୁଁ ବି ଆପଣଙ୍କୁ କହିପାରିବି ନା ଯେ ମୁଁ ଆପଣଙ୍କୁ କ'ଣ ଭାବିଥିଲି ଆଉ ଆପଣ କ'ଣ ବାହାରିଲେ।
ସୀମା ଭିତରେ ରହିକି କଥାବାର୍ତ୍ତା କର। କଣ ବୋଲି ମତେ ଭାବୁଛୁ?
କଣ ବୋଲି ମତେ ଭାବୁଛୁ ଯେ ତୁ ଆଉ ତପସ୍ୟା ମତେ ବାଧ୍ୟ କରିଦବ, ମୁଁ ତମମାନଙ୍କ ଆଗରେ ଏମିତି
ହାତ ଯୋଡ଼ିକି କହିବି ମୁଁ ମାରିଥିଲି ତପସ୍ୟାକୁ।
ମୂର୍ଖ ଝିଅ ରାଧିକା, ସେମିତି କେବେ ବି ହବନି, କେବେ ବି ନୁହେଁ।
ଏଇ ସବୁ ତ କାହିଁ କେବେଠାରୁ ହେଇସାରନ୍ତାଣି ବାପା। ତପସ୍ୟା ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ ଶପଥ କରିଛନ୍ତି, ହେଲେ ମୁଁ ତାଙ୍କୁ ଅଟକେଇ ଦେଇଥିଲି। ତା ନହେଲେ ତ ସେ କେବେଠାରୁ ଆପଣଙ୍କୁ ଆପଣଙ୍କ ଅପରାଧ ସ୍ୱୀକାର କରିବା ପାଇଁ ବାଧ୍ୟ କରିଦେଇଥାନ୍ତେ। ଏମିତିରେ ହୁଏତ ସେ ମୌକା କେବେ ଆସି ହିଁ ନଥାନ୍ତା। ଆପଣ ଆପଣଙ୍କର ଅପରାଧ ସ୍ୱୀକାର କଲେ କି ନ କଲେ ତାଙ୍କର କିଛି ବି ଫରକ ପଡ଼େନି। ତାଙ୍କର ଖାଲି ଆପଣଙ୍କୁ ଜୀବନରୁ ମାରିଦେବାର ଥିଲା।
Presents Nua Bohu, powered by Dr. Agarwal Eye Hospital.